ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କ୍ରାଇମ୍ ଘଟଣା ସହିତ ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜମି ଜମା ପାଇଁକି ବିଭିନ୍ନ ସମୟରେ ବାପ ପୁଅ ଏସବୁ ଘଟଣା ଘଟିଥାଏ। କିନ୍ତୁ ଆଜି ଏମିତି ଏକ ଘଟଣା, ଯେଉଁ ଘଟଣାଟି ଆପଣଙ୍କୁ ଏତେ ଭାବରେ ପ୍ରଭାବିତ କରିଛି, ଚକିତ କରିଛି, ଆସନ୍ତୁ ଜାଣିବା। ଆଉ ତାହା ହେଉଛି ଅମୁକ ଜାଗାରେ। ଆଉ ସେ ଘଟଣା ଏତେ ମର୍ମରୋଚିତ ହେଇଥିଲା, ଏତେ ବର୍ବରୋଚିତ ହେଇଥିଲା, ତାହାକି ଆପଣ କଳ୍ପନାର ବାହାରେ। ଖଣ୍ଡିଏ ଜମି ପାଇଁ ରକ୍ତ ବି ହୁଏ ପର, ଆଉ ଜମି ପାଇଁ ହୁଏ ମହାଭାରତ। ଜମି ପାଇଁ କଳିଯୁଗରେ ଅଧାରୁ ଅଧିକ ଗଣ୍ଡଗୋଳ, ଏ କଥାଟି ବାରମ୍ବାର ପ୍ରମାଣିତ ହୋଇସାରିଛି। ଉତ୍ତରପ୍ରଦେଶରେ ବାନ୍ଦାରେ ଯେଉଁଭଳି ଭାବେ ଏକ ଘଟଣା ଘଟିଛି, ତାହା ସଭିଙ୍କୁ ଚକିତ କରିଛି। ଘଟଣାଟି ହେଉଛି ବାବେରୁ ଗୌରୀ ଖାନପୁର ଗାଁର, ଯେଉଁଠାରେ ଗୋଟେ ଫୁଟ ଜମିକୁ ନେଇ ଏକ ବିରାଟ କାଣ୍ଡ ଘଟିଯାଇଛି। ମାତ୍ର 1 ଫୁଟ ଜମି ପାଇଁ ଏକ ପରିବାର ମିଶିକରି ଘର ବଡ଼ ପୁଅକୁ ହତ୍ୟା କରିଥିବାର ବଡ଼ ଅଭିଯୋଗ ହେଇଛି। ଆଜ୍ଞା ହଁ, ବଡ଼ ପୁଅ ରାମଖେଲାୱନଙ୍କ ତାଙ୍କର ନିଜ ବାପା ମା, ସାନ ଭାଇ ଭଉଣୀ ବାଡ଼ରେ ପିଟି ହତ୍ୟା କରିବା ଅଭିଯୋଗ ହୋଇଛି। ଜମି ହଡ଼ ବିଭାଜନ ପରେ ଉପୁଜିଥିବା କଳହ ଏହି ହତ୍ୟାର କାରଣ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣଙ୍କୁ ମୁଁ ସ୍ମରଣ କରାଇ ଦେଉଛି ଯେ ବହୁତ ସମୟରେ ଦେଖା ହେଇଥାଏ ଏଇ ଜମି ଜମା, ଘର ବାଡ଼ି ଏସବୁ ଗୋଟେ ବିରାଟ ଧରଣର କେସ୍ ହେଇଥାଏ। ୟା ବ୍ୟତୀତ ଅତୀତରେ ବହୁତ ମର୍ଡ଼ର ଘଟିଛି। ମୃତଙ୍କ ପ୍ରତି ଆରତୀଙ୍କ ଅଭିଯୋଗ ଅନୁଯାୟୀ ନବରାତ୍ରି ସମୟରେ ପରିବାର ବିବାହିତ ହୋଇସାରିଥିଲା। ସେତେବେଳେ ରାମ ଖେଲୱାନ ତାଙ୍କ ଭାଗର ଘର ନିର୍ମାଣ କରୁଥିଲେ। ସେହି ସମୟରେ ତାଙ୍କ ବାପା ଭୋଳା ଯାଦବ, ମା ସୁନିତା, ଭାଇ ଦୀପକ ଏବଂ ଭଉଣୀ ଚନ୍ଦ୍ରକାନ୍ତ ହଙ୍ଗାମା ସୃଷ୍ଟି କରିଥିଲେ। ଆଉ ସେଠାରେ ଅଭିଯୋଗ କରିଥିଲେ ଯେ ରାମ ଖେଳ ଅଧିକ 1 ଫୁଟ ଜମି ମାଡ଼ି ବସି ଘରଟା ତିଆରି କରୁଛନ୍ତି। ସାମାନ୍ୟ କଥା ଆଜ୍ଞା। ଏହି ସାମାନ୍ୟ କଥାକୁ ତୁରନ୍ତ ମାରାତ୍ମକ ହିଂସାର ପରିଣତ କଲା। ପରିବାର ଚାରିଜଣ ସଦସ୍ୟ ମିଶି ରାମଖେଳଙ୍କୁ ଆକ୍ରମଣ କଲେ ଏବଂ ତାଙ୍କୁ ରକ୍ତାକ୍ତ ହେବା ପର୍ଯ୍ୟନ୍ତ ପିଟିଲେ। ଆଉ ଏମିତି ପିଟିଲେ ଯେ କି ତା ଭୟଙ୍କର ରୂପ ନେଲା। ପତ୍ନୀଙ୍କ ଅଭିଯୋଗ ହେଉଛି ଯେ ସେମାନେ ପୂର୍ବରୁ ହିଁ ତାଙ୍କୁ ବିଧବା ହେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଦେଖିଲେ ଗୋଟେ ଜମି ଜମା ସଂକ୍ରାନ୍ତରେ ଗୋଟେ ମର୍ମନ୍ତୁଦ ଘଟିଯାଇଥିବା ଉତ୍ତରପ୍ରଦେଶ ଘଟଣା। ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା, ଏ କ୍ରାଇମ୍ ଷ୍ଟୋରି କେମିତି ଲାଗିଲା, ଆପଣ ଆପଣଙ୍କର ମତାମତ ଜଣାଇବେ। ପ୍ରୋଗ୍ରାମକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଷ୍ଟୋରି ସହିତ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.